ସାର୍।
ଏ, ବେଶୀ ଚାଲାକି ଦେଖେଇବୁନି, ନହେଲେ ଗୁଳି ମାରିଦେବି। ଏ, ପଛକୁ ଯା, ପଛକୁ ଯା। ଏ, ବେଶୀ ଚାଲାକି ଦେଖେଇବୁନି।
ବହୁତ ହେଇଗଲା ତମମାନଙ୍କ ଡ୍ରାମା। ଏବେ ଯଦି କିଏ ସାମ୍ନାକୁ ଆସ, ଗୁଳି ମାରିଦେବି।
ପଳେଇ ଚାଲ।
ଆଜି ସାର୍ ଆପଣଙ୍କର ଖଣ୍ଡିଆ ହେଇଗଲା, ଦେଖନ୍ତୁ ମତେ।
ଏସବୁର କିଛି ଦରକାର ନାହିଁ।
ଟିକେ ଚୁପ୍ କରିବେ? ଖଣ୍ଡିଆ ହେଇଯାଇଛି, ତାପରେ କହୁଛନ୍ତି ଦରକାର ନାହିଁ।
ସ୍ତ୍ରୀ ଧର୍ମ ତ ତୁ ପାଳନ କରୁଛୁ ସନ୍ତୋଷୀ, ଏବେ ଦେଖେ ତୋ ସ୍ୱାମୀ କି ପ୍ରତିଦାନ ଦଉଛି ୟା ବଦଳରେ।
କଣ ହେଲା?
କଣ ଗୋଟେ କାମୁଡ଼ି ଦେଲା ବୋଧେ।
ଦେଖେଇଲ।
ଦୂରେଇ ରହ ମୋ ଠାରୁ। ତୁ ଏତେ ସରପ୍ରାଇଜ କାହିଁକି ହଉଛୁ? ଆଉ ସିମ୍ପାଥି ଦେଖେଇକି ତୁ ମହାନ ହେବାକୁ ଚେଷ୍ଟା କରନି। ଆଜି ଯାହା ହେଇଛି ସବୁ ତୋରି ପାଇଁ ହେଇଛି। ନା ମୁଁ ତୋ ଘରକୁ ଯାଇଥାନ୍ତି, ନା ଫେରିବା ବାଟରେ କାହା ସହିତ ଝଗଡ଼ା କରିଥାନ୍ତି, ନା ମୋର ଖଣ୍ଡିଆ ହେଇଥାନ୍ତା।
ମୁଁ ତ ଆପଣଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଛି।
ତୋତେ କିଏ କହିଲା ସାହାଯ୍ୟ କରିବାକୁ? ମୋ କଥା ମୁଁ ବୁଝିପାରିବି, ବୁଝିଲୁ? ନିଜ କାମ କର ତୁ। ଆଉ ହଁ, ଯଦି ଏଇଟା ପସିବଲ ହେଇଥାନ୍ତା ତାହେଲେ ତାଙ୍କ ସହିତ ତୋତେ ବି ପଠେଇ ଦେଇଥାନ୍ତି।
ଭାଇ, ମୁଁ ଟିକେ ଆଗକୁ ଯିବାକୁ ଚାହୁଁଛି, ଟିକେ ଛାଡ଼ିଦେବେ?
ଛାଡ଼ି ତ ଦେବି, କିନ୍ତୁ ଟଙ୍କା ନେବି।
ଏବେ ତ ମୋ ପାଖରେ ଟଙ୍କା ନାହିଁ ଭାଇ।
ଟଙ୍କା ନାହିଁ? ତାହେଲେ ଚାଲିକି ପଳା ନା। କୋଉଠୁ ଚାଲି ଆସୁଛନ୍ତି ସବୁ କେଜାଣି।
ଭାଇ, ବହୁତ ଦରକାର ଅଛି ଭାଇ।
ଲାଗୁଛି ଆର୍ଯ୍ୟ ଆସିଗଲା। ପୁଷ୍ପା, ପୁଷ୍ପା, ଆରତି ଥାଳି ଆଉ କଳସୀଟା ନେଇକି ଆସ ଶୀଘ୍ର। ଭଗବାନଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ସନ୍ତୋଷୀ ଆମ ଘରର ବୋହୂ ହେଇ ଆସିଛି। ଏଇ କାମଟା ଆଜି ମୁଁ ନିଜେ ହିଁ କରିବି। ସନ୍ତୋଷୀ ଆସିଲାନି?
ଜି ସର୍ଥାକ୍ ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।